ନମସ୍କାର। ଆଜି ମୋଦି ସରକାର 2023-24 ଆର୍ଥିକ ବର୍ଷ ପାଇଁ ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କଲେ। ତେବେ ଚଳିତ ଆର୍ଥିକ ବର୍ଷରେ କ'ଣ ମହଙ୍ଗା ହେବ ଏବଂ କ'ଣ ଶସ୍ତା ହେବ, ସେ ନେଇ ସଂସଦରେ ବଜେଟ୍ ଉପସ୍ଥାପନ ବେଳେ କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୃଷି ଋଣକୁ 20 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି କରାଯିବ, ଯେଉଁଥିରେ ପଶୁପାଳନ, ମତ୍ସ୍ୟ ଏବଂ ଦୁଗ୍ଧ ଉପରେ ଅଧିକ ଧ୍ୟାନ ଦିଆଯିବ। ଯୁବ ଉଦ୍ୟୋଗୀମାନଙ୍କ ଦ୍ୱାରା କୃଷି ଷ୍ଟାର୍ଟଅପକୁ ଉତ୍ସାହିତ କରିବା ପାଇଁ ଏକ କୃଷି ତ୍ୱରାନ୍ୱିତ ପାଣ୍ଠି ଗଠନ କରାଯିବ। ଟେକ୍ସଟାଇଲ ଏବଂ କୃଷି ବ୍ୟତୀତ ଅନ୍ୟାନ୍ୟ ସାମଗ୍ରୀ ଉପରେ ମୌଳିକ କଷ୍ଟମ ଡ୍ୟୁଟି ହାରକୁ 21ରୁ 13କୁ ହ୍ରାସ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଖେଳନା, ସାଇକେଲ, ଅଟୋମୋବାଇଲ ସହିତ କିଛି ଆଇଟମ ଉପରେ ମୌଳିକ କଷ୍ଟମ ଡ୍ୟୁଟି, ସେସ୍ ଏବଂ ସରଚାର୍ଜରେ ସାମାନ୍ୟ ପରିବର୍ତ୍ତନ ଆସିଛି ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ତା ସହିତ ବର୍ତ୍ତମାନ ଜନଧନ ଯୋଜନା ଅଧୀନରେ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ଭିଡ଼ିଓ କଲ୍ ମାଧ୍ୟମରେ ଆପଣ ଆପଣଙ୍କର କେୱାଇସି ସମ୍ପୂର୍ଣ୍ଣ କରିପାରିବେ। ଭିଡ଼ିଓ କେୱାଇସିକୁ ପଦୋନ୍ନତି ଦିଆଯିବ। ସରକାରୀ ସଂସ୍ଥାଗୁଡ଼ିକରେ ପାନ୍ ବ୍ୟବହାର କରାଯିବ। ମହିଳାମାନଙ୍କ ପାଇଁ ନୂତନ ସଞ୍ଚୟ ଯୋଜନା ଘୋଷଣା କରି ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏହା 2 ବର୍ଷ ହେବ ଆରମ୍ଭ ହେଉଛି। ଏହା ଅଧୀନରେ ଏହା ମାର୍ଚ୍ଚ 2025 ପର୍ଯ୍ୟନ୍ତ ଚାଲିବ। 2 ଲକ୍ଷ ଟଙ୍କା ମୂଲ୍ୟର ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର କିଣିବା ପାଇଁ ଏହା ବ୍ୟବହାର କରାଯାଇପାରିବ। ଏଥିପାଇଁ 7.5% ସୁଧ ଦିଆଯିବ। ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଅଧୀନରେ ପରିମାଣ ବୃଦ୍ଧି। ବରିଷ୍ଠ ନାଗରିକମାନେ ବର୍ତ୍ତମାନ ସିନିୟର ନାଗରିକ ସଞ୍ଚୟ ଯୋଜନା ଅଧୀନରେ 30 ଲକ୍ଷ ଟଙ୍କା ବିନିଯୋଗ କରିପାରିବେ, ଯାହା ପୂର୍ବରୁ 15 ଲକ୍ଷ ଟଙ୍କା ରହିଥିଲା। ଆଗାମୀ 3 ବର୍ଷରେ 47 ଲକ୍ଷ ଯୁବକ ଯୁବତୀଙ୍କୁ ସାହାଯ୍ୟ କରିବା ପାଇଁ ଦେଶର ବିଭିନ୍ନ ଯୋଜନା ମାଧ୍ୟମରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯୋଜନାକୁ ଆଗକୁ ନିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 5G ସେବାର ବିକାଶ ପାଇଁ 1000 ଲ୍ୟାବ୍ ବ୍ୟବସ୍ଥା କରାଯିବ। ଭବିଷ୍ୟତରେ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଜାତୀୟ ହାଇଡ୍ରୋଜେନ୍ ମିଶନକୁ ଅର୍ଥମନ୍ତ୍ରୀ 19,700 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। 2030 ସୁଦ୍ଧା 5 ମେଟ୍ରିକ୍ ମିଲିୟନ ଟନ୍ ହାଇଡ୍ରୋଜେନ୍ ଉତ୍ପାଦନ କ୍ଷମତାରେ ପହଞ୍ଚିବା ନେଇ ରହିଛି ଉଦ୍ଦେଶ୍ୟ। ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ପାଇଁ ୱାନ୍ ଷ୍ଟପ୍ କେୱାଇସି ରକ୍ଷଣାବେକ୍ଷଣ ବ୍ୟବସ୍ଥା, ସ୍ଥାୟୀ ଆକାଉଣ୍ଟ ନମ୍ବର ରହିବା ଆବଶ୍ୟକ। ପାନ୍ ନିର୍ଦ୍ଦିଷ୍ଟ ସରକାରୀ ଏଜେନ୍ସିଗୁଡ଼ିକର ସମସ୍ତ ଡିଜିଟାଲ ସିଷ୍ଟମ ପାଇଁ ଏକ ସାଧାରଣ ପରିଚୟ ପତ୍ର ଭାବରେ ବ୍ୟବହୃତ ହେବ। ଆସନ୍ତା 3 ବର୍ଷ ମଧ୍ୟରେ 3.5 ଲକ୍ଷ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ 740 ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ପାଇଁ କେନ୍ଦ୍ର 38,800 ଶିକ୍ଷକ ଏବଂ ସହାୟକ କର୍ମଚାରୀ ନିଯୁକ୍ତି କରିବେ। ଅର୍ଥନୈତିକ କ୍ଷେତ୍ରରେ ଶକ୍ତିର ଦକ୍ଷତାର ସହ ବ୍ୟବହାର ପାଇଁ ସବୁଜ ଇନ୍ଧନ, ସବୁଜ ଶକ୍ତି ଇତ୍ୟାଦି କାର୍ଯ୍ୟକ୍ଷମ କାର୍ଯ୍ୟକାରୀ କରୁଛୁ। ଏହି ସବୁଜ ଅଭିବୃଦ୍ଧି ପ୍ରୟାସ ଅର୍ଥନୀତିର ଅଙ୍ଗାରକାମ୍ଳର ତୀବ୍ରତା ହ୍ରାସ କରିବାରେ ସାହାଯ୍ୟ କରେ ଏବଂ ବଡ଼ ଆକାରରେ ଚାକିରି ସୁଯୋଗ ପ୍ରଦାନ କରିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଆଗାମୀ 3 ବର୍ଷ ମଧ୍ୟରେ 1 କୋଟି ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ, ଯାହାଦ୍ୱାରା ସେମାନେ ପ୍ରାକୃତିକ ଚାଷ ଗ୍ରହଣ କରିପାରିବେ। ଏଥିପାଇଁ 10,000 ବାୟୋ ଇନପୁଟ ପ୍ରତିଷ୍ଠାନ କେନ୍ଦ୍ର ପ୍ରତିଷ୍ଠା କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଖର୍ଚ୍ଚ 66% ବୃଦ୍ଧି ହୋଇ 79,000 କୋଟିରୁ ଅଧିକ ହୋଇଛି। ବର୍ତ୍ତମାନ ମ୍ୟୁନିସିପାଲିଟି କର୍ପୋରେସନ ମଧ୍ୟ ସେମାନଙ୍କ ବଣ୍ଡ ଆଣିବାକୁ ସକ୍ଷମ ହେବେ। ବ୍ୟବସାୟରେ କେୱାଇସି ପାଇଁ ପାନ୍ କାର୍ଡ ଗ୍ରହଣ କରାଯିବ। ପିଏମ୍ ହାଉସିଂ ପାଣ୍ଠି ବୃଦ୍ଧି ହେବ। 6,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ସହିତ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାର ନୂତନ ସବ୍ ସ୍କିମ୍ ମତ୍ସ୍ୟଜୀବୀ, ମତ୍ସ୍ୟ ବିକ୍ରେତା ଏବଂ ମାଇକ୍ରୋ ଏବଂ କ୍ଷୁଦ୍ର ଉଦ୍ୟୋଗୀମାନଙ୍କର କାର୍ଯ୍ୟକଳାପକୁ ଅଧିକ ସକ୍ଷମ କରିବାକୁ, ମୂଲ୍ୟ ଶୃଙ୍ଖଳାର ଦକ୍ଷତା ବୃଦ୍ଧି ଏବଂ ବଜାରକୁ ବିସ୍ତାର କରିବାକୁ ଏହି ବଜେଟ୍ ଆବଣ୍ଟିତ ହୋଇଛି। ଭାରତର ମୁଣ୍ଡପିଛା ଆୟ 1.97 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। 2014 ଠାରୁ ପ୍ରତିଷ୍ଠିତ 157ଟି ମେଡିକାଲ କଲେଜ ସହିତ ସମନ୍ୱୟରେ 157ଟି ନୂତନ ନର୍ସିଂ କଲେଜ ପ୍ରତିଷ୍ଠା କରାଯିବ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା କୌଶଳ ସମ୍ମାନ ଯୋଜନା ପାରମ୍ପରିକ କାରିଗର ଏବଂ କାରିଗରମାନଙ୍କ ପାଇଁ ସହାୟତା ପ୍ୟାକେଜ ସଂକଳ୍ପିତ ହୋଇଛି। ସେମାନଙ୍କୁ ଏମ୍ଏସ୍ଏମ୍ଇ ମୂଲ୍ୟ ଶୃଙ୍ଖଳା ସହିତ ଏକୀକୃତ କରି ଉତ୍ପାଦର ଗୁଣବତ୍ତା, ମାପ ଏବଂ ପହଞ୍ଚିବାରେ ଉନ୍ନତି ଆଣିବାରେ ସକ୍ଷମ କରିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ କେନ୍ଦ୍ର ସରକାର ସମସ୍ତ ଅନ୍ତ୍ୟୋଦୟ ଏବଂ ପ୍ରାଥମିକ ପରିବାରକୁ ଏକ ବର୍ଷ ପାଇଁ ମାଗଣା ଖାଦ୍ୟଶସ୍ୟ ଯୋଗାଣ ପାଇଁ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି। ନୂତନ ବ୍ୟକ୍ତିଗତ ଆୟକର ସ୍ଲାବ 0ରୁ 3 ଲକ୍ଷ ପର୍ଯ୍ୟନ୍ତ ଛାଡ଼, 3ରୁ 6 ଲକ୍ଷ ଟଙ୍କା ମଧ୍ୟରେ ଆୟ ହେଲେ 5% ଟ୍ୟାକ୍ସ ଏବଂ 6ରୁ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ହେଲେ 10% ଟ୍ୟାକ୍ସ, 9ରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ହେଲେ 15% ଟ୍ୟାକ୍ସ, 12ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ହେଲେ 20% ଟ୍ୟାକ୍ସ ଏବଂ 15 ଲକ୍ଷରୁ ଅଧିକ ହେଲେ 30% ଟ୍ୟାକ୍ସ ପଡ଼ିବ। 2014 ଠାରୁ କେନ୍ଦ୍ର ସରକାରଙ୍କ ଉଦ୍ୟମ ସମସ୍ତ ନାଗରିକଙ୍କ ପାଇଁ ଏକ ଉନ୍ନତମାନର ଜୀବନ ଏବଂ ସମ୍ମାନର ଜୀବନ ସୁନିଶ୍ଚିତ କରିଛି। ମୁଣ୍ଡପିଛା ଆୟ ଦ୍ୱିଗୁଣିତ ହୋଇ 1.97 ଲକ୍ଷ ଟଙ୍କା ହୋଇଛି। ଏହି 9 ବର୍ଷ ମଧ୍ୟରେ ଭାରତୀୟ ଅର୍ଥନୀତି ବିଶ୍ୱର ଦଶମରୁ ପଞ୍ଚମ ସ୍ଥାନରେ ରହିଛି ବୋଲି ଆଜି ବଜେଟ୍ ଉପସ୍ଥାପନ କରି ବଜେଟ୍ କେଉଁ ବିଭାଗକୁ କେତେ ପଡ଼ିଲା, ତା ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଫ୍ରେଣ୍ଡସ୍, ଏ ଥିଲା ଆଜିର 2023-24 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ। ଏମିତି ଲେଟେଷ୍ଟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।